ଆଜି ଶକ୍ତିପୀଠରେ ନବରାତ୍ରର ମହାନବମୀ ଅନୁଷ୍ଠିତ ହେଉଥିବା ବେଳେ ପୂଜା ମଣ୍ଡପରେ ମହାଅଷ୍ଟମୀ ପାଳିତ ହେଉଛି। ଆଜି ବଡ଼ି ଭୋରୁ ମା ବିରଜାଙ୍କର ମୁଖ ଦର୍ଶନ ଓ ପାଦସ୍ପର୍ଶ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ପରମ୍ପରା ମୁତାବକ ଶ୍ରୀମନ୍ଦିରରୁ ଆସିଥିବା ବାରପାଟିଆକୁ ମା ବିରଜାଙ୍କୁ ଅର୍ପଣ କରାଯାଇଥିଲା।
କ୍ଷେତ୍ର ସହିତ ଶ୍ରୀକ୍ଷେତ୍ରର ନିବିଡ଼ ସମ୍ପର୍କ ରହିଛି। ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ବସ୍ତ୍ର ହେଉ କିମ୍ବା କାଣିଚାଏ ଅନ୍ନଭୋଗ ହେଉ, ତାକୁ ପାଇବା ପାଇଁ ସବୁ ଦେବାଦେବୀ ସବୁବେଳେ ଚାହିଁକି ରହିଥାନ୍ତି। ଏବଂ ଶ୍ରୀକ୍ଷେତ୍ର ସହିତ ବିରଜା କ୍ଷେତ୍ର ଯେଉଁ ଦୃଢ଼ ସମ୍ପର୍କ ରହିଛି, ତା'ର ସବୁଠୁ ବଡ଼ ଉଦାହରଣ ହେଉଛି ଗଲଗଲି କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସିଥାନ୍ତି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ, ଦେଖା ଦେବା ପାଇଁ ଏବଂ ତାଙ୍କ ସହିତ କଥା ହେଇଥାନ୍ତି, ଗଲାବେଳେ ଉପହାର ମଧ୍ୟ ଦେଇଥାନ୍ତି। ତାର ଗୋଟେ ନିଦର୍ଶନ ସ୍ୱରୂପ ଏହି ପୂଜା ସମୟରେ ଏହା ଗୋଟେ ପରମ୍ପରା ରହିଛି, ବିଧି ରହିଛି ଯେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ଅଙ୍ଗଲାଗି ବାରବାଟୀ ବସ୍ତ୍ର ଏବଂ ତା ସହିତ ଶୁଖିଲା ଭୋଗ ମହାପ୍ରଭୁଙ୍କ ମାଆଙ୍କ ପାଖରେ ସମର୍ପଣ କରାଯାଇଥାଏ ଏବଂ ତାଙ୍କୁ ଲାଗି କରାଯାଇଥାଏ। ଏବଂ ଦୀର୍ଘ ବର୍ଷ ଧରି ପରମ୍ପରା ବନ୍ଦ ରହିଥିଲା, ବିଗତ ବର୍ଷଠୁ ଏ ପରମ୍ପରା ଆରମ୍ଭ କରାଯାଇଛି। ଏବଂ ଶ୍ରୀମନ୍ଦିର ଟ୍ରଷ୍ଟ, ଶ୍ରୀମନ୍ଦିର ତରଫରୁ ଟ୍ରଷ୍ଟ ବୋର୍ଡ଼, ଆମର ଯେଉଁ ବିରଜା ଟ୍ରଷ୍ଟ ବୋର୍ଡ଼ ରହିଛି, ତାଙ୍କୁ ଅନୁରୋଧ ଯେଉଁ ଯାଇଥିଲା ଟ୍ରଷ୍ଟ ବୋର୍ଡ଼ ତରଫରୁ, ତାକୁ ସେମାନେ ଅନୁରୋଧ ରକ୍ଷା କରି ଏ ବର୍ଷ ମଧ୍ୟ ସେମାନେ ବସ୍ତ୍ର ପ୍ରଦାନ କରିଛନ୍ତି। ଏବଂ ଏ ବର୍ଷ ମଧ୍ୟ ମହାନବମୀ ଉପଲକ୍ଷେ ମାଆଙ୍କ ପାଖରେ ଅତି ପ୍ରିୟ ଜଗନ୍ନାଥଙ୍କର ଏଇ ବାରବାଟୀ ବସ୍ତ୍ର ଲାଗି ହେବ।
ସେଥିରେ ପୁରୀ ରାଜ୍ୟକ ବାରପାଟି ଆସିଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରୁ ମା ବିରଜାଙ୍କ ନିକଟରେ ଲାଗି ହେବା ପାଇଁ। ତ ଇଏ ଦୀର୍ଘ ବର୍ଷର ପରମ୍ପରା ପୂର୍ବରୁ ଥିଲା ବୋଲି ଆମେ ଶୁଣିଥିଲୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଦେଖିନଥିଲୁ। ତ ଗତ ବର୍ଷ ଆମର ଜଣେ ପୂର୍ବତନ ଉପଜିଲ୍ଲାପାଳ, ଯିଏକି ବର୍ତ୍ତମାନ ପୁରୀରେ ଅବସ୍ଥାପିତ ଅଛନ୍ତି, ସେ ତାଙ୍କ ଗୋଟିଏ ଚିଠିରେ ପୁରୀ ମଧ୍ୟ ଆର୍ଷାଦଣ୍ଡ ମନ୍ଦିରର ଗର୍ଭଗୃହକୁ ନିଆଯିବା ପରେ ସନ୍ଧ୍ୟା ଆଳତି କରାଯିବ। ପ୍ରାୟତଃ ରାତି 10ଟା ବେଳେ ଏକ ବିଶାଳ ପଟୁଆରେ ମାଆଙ୍କ ବିଜୟ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ଯାତ୍ରା କରିବେ ସମସ୍ତ ସେବାୟତ, ସ୍ଥାନୀୟ ଅଞ୍ଚଳ ସମସ୍ତେ। ତ ଲାଖବିନ୍ଧା ପଡ଼ିଆରେ ପହଞ୍ଚିଲା ପରେ ପରମ୍ପରାଗତ ପୂଜା ଅର୍ଚ୍ଚନା ସେଠି ମଧ୍ୟ କରାଯିବ। ତାପରେ ଆମେ ରାତି ପ୍ରାୟ 12ଟାରୁ 12ଟା 30 ମିନିଟରେ ମନ୍ଦିର ପ୍ରବେଶ କରିବୁ। ମନ୍ଦିର ପ୍ରବେଶ କଲା ପରେ ମନ୍ଦିର ମଧ୍ୟରେ ଯେକୌଣସି ପୂଜା କାର୍ଯ୍ୟ ତାକୁ ଆଜି ରାତିରେ ସମାପନ କରିବୁ।
ଆଜି ମାଙ୍କର ରଥଯାତ୍ରା ଉଦଯାପିତ ହେବ। ପରମ୍ପରା ମୁତାବକ ମାଙ୍କର ରଥ ମନ୍ଦିର ପରିକ୍ରମା କରିବା ପରେ ମାଙ୍କର ଚଳନ୍ତି ପ୍ରତିମା ରଥରୁ ଓହ୍ଲାଇ ଲାଖବିନ୍ଧା ପଡ଼ିଆକୁ ଯିବେ। ବିଳମ୍ବିତ ରାତ୍ରିରେ ଚତୁର୍ଦିଗକୁ ଶର ନିକ୍ଷେପ କରି ସମାଜରୁ ପାପ ନଷ୍ଟ କରିବାର ପରମ୍ପରା ରହିଛି।
ଆଜି ହେଉଛି ମାଆଙ୍କର ମହାନବମୀ। ତ ମାଆଙ୍କର ଏଇ ମହାନବମୀକୁ ଦର୍ଶନ କରିବା ପାଇଁ ମୁଁ ଭୋର 5ଟାରୁ ଆସିକି ରହିଛି ଏଠି। ତାପରେ ଲାଇନ୍ରେ ରହିଲା ପରେ, ଏତେ ସମୟ ରହିଲା ପରେ ଫାଇନାଲି ଦର୍ଶନ କରିକି, ମାଆଙ୍କ ପାଖକୁ ଦର୍ଶନ କରିକି ଆସିଛି। ମୁଁ ଆଜି ବହୁତ ଖୁସି ଅଛି। ଏତେ ଦିନ ପରେ ମାଆଙ୍କ ଦର୍ଶନ, ପାଦ ଛୁଆଁ ଦର୍ଶନ କରିକି ଆସିଛି, ବହୁତ ଖୁସି ଲାଗୁଛି। କଲେ ଏଇଆ ମୋର ବିଶ୍ୱାସ ଅଛି ଯେ ପ୍ରତିବର୍ଷ ମୁଁ ଆସିକି ଦର୍ଶନ କରେ। ଏଇଆ ବିଶ୍ୱାସ, ଯେବେ ଯାହା ମାଆଙ୍କୁ ମାଗିବ ତୁମେ ତାହା ପାଇବ। ଏତେ ଦିନର ମାନେ ପାଦ ଦର୍ଶନର ମୂଲ୍ୟ ହେଉଛି କ'ଣ, ଆପଣ ମାଆକୁ ଯାହା ମାଗିବେ ସେ ଆପଣଙ୍କୁ ଦେବ। ବହୁତ ଖୁସି ଅଛି, କାହିଁକିନା ମାଆର ପାଦ ଦର୍ଶନ କରିବା ସେଟା ଗୋଟେ ସୌଭାଗ୍ୟ ଥିଲେ ସେତିକି ଦର୍ଶନ କରିବାକୁ ପଡ଼େ। ଆଜି ମୁଁ ସେତିକି କ'ଣ ପୁଣ୍ୟ କରିଥିଲି ମୁଁ ଜାଣିନି, କିନ୍ତୁ ମାଆଙ୍କର ପାଦ ଦର୍ଶନ କରିଛି, ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି ଅଛି। ଧନ୍ୟବାଦ।
ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ।
ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।